ଯାଜପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗର ଇଏ
ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା।
ଜଗତସିଂହପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ।
ଭାଣିଜୀକୁ ଦୁଷ୍କର୍ମ କରି ଛାତି ଫୁଲେଇ ଜେଲ୍ ଯାଉଛି ମାମୁଁ।
ବାଲେଶ୍ୱରରେ ଲଜ୍ଜା, 7 ବର୍ଷର ନାବାଳିକାକୁ 60 ବର୍ଷର ବୃଦ୍ଧ ଦୁଷ୍କର୍ମ କରିଥିବାର ଅଭିଯୋଗ।
ଆଜି ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଜଗତସିଂହପୁର ଏସପି ଏ ସମ୍ପର୍କରେ
ପବ୍ଲିକ, ଓଡ଼ିଶାର ଜନତା ସରକାର ଚେଞ୍ଜ କରିଥିଲେ କିଛି ନୂଆ ପାଇଁ, କିଛି ପରିବର୍ତ୍ତନ ଦେଖିବା ପାଇଁ। ଆମ ଓଡ଼ିଶାରେ ବିଜେଡ଼ିର ସରକାର ଥିଲାବେଳେ ଯେଉଁ ସବୁ ଜିନିଷ ଅଧୁରା ରହିଯାଇଥିଲା, ଓଡ଼ିଶାବାସୀ ଭାବିଥିଲେ ବିଜେପି ଆସିଲା ପରେ ସେସବୁକୁ ପୂର୍ଣ୍ଣାଙ୍ଗ କରାଯିବ। କିନ୍ତୁ କ'ଣ ହେଲା ଏଠି? ସୁନା ଖୋଜିବାକୁ ଯାଇକି ହୀରା ହରେଇ ବସିଲେ। ବିଜେଡ଼ି ଥିଲାବେଳେ ବି ଏମିତି ବହୁତ କିଛି ଘଟଣା ଘଟିଥିଲା, ଯେଉଁ ଘଟଣାରେ ଝିଅମାନଙ୍କୁ ନ୍ୟାୟ ମିଳିନଥିଲା। ସେଥିପାଇଁ ଓଡ଼ିଶାବାସୀ ଭାବିଲେ ଯେ ନାଇଁ, ଆମେ ବିଜେପିକୁ ଓଡ଼ିଶାକୁ ଆଣିବା, ଆମେ ବିଜେପିର ସରକାର ବନେଇବା, ଆଉ ଯେଉଁ ଝିଅମାନଙ୍କୁ ନ୍ୟାୟ ମିଳିନଥିଲା ସେମାନଙ୍କୁ ନ୍ୟାୟ ମିଳିବ। ଏସବୁ ଦେଖିକି ଆଉ କୌଣସି ଜାଗାରେ କୌଣସି ଲୋକ ସେସବୁ ଅପରାଧ କରିବା ପାଇଁ ଡରିବ।